ସବସ୍କ୍ରାଇବ୍। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜଗତ ନୀତିଶଳର ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ମୁଁ ବି ଗାଧେଇ ପାଧେଇ ଠାକୁର ପୂଜା କରି ସବୁ କାମ ଶେଷ କରିକି ଆଇଲି ଲୁଗାପଟା ଶୁଖେଇବା ପାଇଁ ଛାତ ଉପରକୁ। ତ ଏଇଠି ମୋର ବାଲ୍ଟିଟା ଥୁଆ ହେଇଛି। ହାଲିଆ ହେଇଗଲି, ଚିଡ଼ି ଚଢ଼ିକି ବାଲ୍ଟିଟା ଧରିକି ଆଇଲି ଯେ ହାଲିଆ ହେଇଗଲି। 9ଟା ବାଜି, କି ଖରା ବାପରେ, ମୁଣ୍ଡ ଫୁଣ୍ଡ ଖରା ହେଲାଣି। 2-3 ଦିନ ମଝିରେ ବର୍ଷା ଟିକେ ହେଇଗଲା, ଟିକେ ଭଲ ଲାଗୁଥିଲା, ଏବେ ପୁଣି ଖରା ହେଇଗଲାଣି। ତ ଦେଖାଯାଉ ଆଜିର ଦିନଟି ମୋର କେମିତି କ'ଣ କଟୁଛି। ଆଉ ଏବେ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିନି ବୋଲି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା, ମୁଁ ଆଗ ଶୁଖେଇଦିଏ। ଆଜି ମୋ ଚୁଟିଟା ମୋତେ କାହିଁ ଭାରି ଭଲ ଲାଗୁଛି, କାହିଁକିନା ଚୁଟିଟା ବହୁତ ଝଡ଼ିଗଲାଣି ଆକ୍ଚୁଆଲି। ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି ଆଜି ଚୁଟିଟା। କ'ଣ ପାଇଁକା? କାଲି ଚୁଟି ୱାଶ୍ ହେଇଥିଲା ନା, ସେଥିପାଇଁକା ବୋଧେ ଲାଗୁଛି ଆଜି ବହୁତ ଭଲ ଲାଗୁଛି ଚୁଟିଟା। ତେଲ ଲଗେଇଦେଲା ମାନେ ଏତେ ବିରକ୍ତି ଲାଗୁଛି, ଜମା ଭଲ ଲାଗୁନି। ହଁ, ଚାଲନ୍ତୁ ଯିବା, ଲୁଗାପଟାକ ଶୁଖେଇବା, ତାପରେ ଯିବା ପୁଣି ରୋଷେଇବାସ କାମ ଦାମ। ଡେଲି ତ ସେଇଆକୁ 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 କରି କରି ମାନେ ବହୁତ ବୋର୍ ହେଇଗଲାଣି। ଆଉ ଖରା ବି ଯେମିତି ହେଲାଣି, କୁଆଡ଼େ ଟିକେ ବୁଲିବାକୁ ଚାହିଁଲେ ଯିବା ପାଇଁ ବି, ପିଲାକୁ ନେଇକି ଯିବା ପାଇଁ ଜମା ବି ଇଚ୍ଛା ହେଉନି, ଗରମ ଯେମିତି ହେଲାଣି। ତାପରେ ମୋ ଝିଅଟି ଯେଉଁ ସଜଡ଼ା ପିଲାଟି ମୋର, ତାକୁ ନେଇ ଗଲାବେଳକୁ ଶୋଇଛି ସିଏ ଆଜି, ଏତେ ମଜା ହେଲାଣି ଉଠିନି। କାଲି ରାତିରେ ବହୁତ ଡେରି ଯାଏଁ ଖାଲି ଘିରି ଘିରି ହେଲା ହେଲା, ଜମା ଶୋଇଲାନି। ଯାଇ ଗାଳି କଲି, ପାଟି କଲି, ତାପରେ ଯାଇକି ଶୋଇଲା। ତ ଏପର୍ଯ୍ୟନ୍ତ ଉଠିନି। ତ ଯାଉଛି ଲୁଗାପଟା ଶୁଖେଇ ଦେଇକି ଯାଇକି ତାକୁ ଉଠେଇବି, ପୁଣି ତା ପାଇଁ ଯାହା ଖାଇବାକୁ କରିବି। ତ ଚାଲନ୍ତୁ ଯିବା, ତଳକୁ ଯାଇ ସାରିଲା ପରେ ଆପଣଙ୍କ ସହିତ କଥା ଅଛି। ତ ଏଇଠି ଯୋଡ଼ା ଯାକ ନିଦ ଭାଙ୍ଗୁନି, ଯୋଡ଼ାକୁ ଗଧ ଯୋଡ଼ା ଯାକ ଶୋଇ ପଡ଼ୁଛନ୍ତି ହେଲେ। କେତେବେଳେ ହେଲାଣି ଟାଇମ୍? 9:30 ହେଲାଣି। କ'ଣ ଅଛି? ଉଠ ଗୁଗୁଲୁ, ନିଦ ଭାଙ୍ଗୁନି ତୋର? ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ସବସ୍କ୍ରାଇବ୍। କେତେ କ'ଣ କହିଦେଉଛି, କେତେ କ'ଣ କହିଦେଉଛି। ଚାଲ ଚାଲ, ଏ 9:30 ଯାଏଁ କେଉଁ ଗଧ ଛୁଆ ଶୋଇଥିବ? ସ୍କୁଲ ଗଲାବେଳକୁ ଖାଲି ହଇରାଣ କରିବ କିଛି। ସ୍କୁଲ ଗଲାବେଳକୁ ଖାଲି ହଇରାଣ କରିବ, ସ୍କୁଲ ଗଲାବେଳକୁ ହଇରାଣ କରିବ। ଉଠ। ଓଇ ଚମଡ଼ା, ଏଇ ଚମଡ଼ା, ଏଇ ଚମଡ଼ା। ତାକୁ କହିଲେ ଆସି ତାକୁ ଡାକେ ବୋଲିକା, ସେ ତାକୁ ଡାକି କ'ଣ ତାରି ଭିତରେ ଶୋଇପଡ଼ିଛି। ହଉ ଚାଲ ଚାଲ ଚାଲ, ଫ୍ୟାନ୍ ବନ୍ଦ କରିଦେଲି, ଗରମ ଲାଗିଲା, ଚାଲ। ଓହୋ, ସବୁ କ'ଣ ଦେଇଛି ଯେ ତା ପାଇଁ ଟିକେ ପାଣି ନେଇଗଲେ। ଆ ଖାଇବା, ଆ ଜଲ୍ଦି ଜଲ୍ଦି। ତ ଏଠି ମୁଁ ସକାଳୁ ବାଇଗଣ ଟମାଟୋ ପୋଡ଼ୁଛି ପଖାଳ ଖାଇବା ପାଇଁ। କାଲି ଯେହେତୁ ମଙ୍ଗଳବାର ଥିଲା, ଓଷା ଥିଲା, ତ ସକାଳୁ ବହୁତ ଭୋକ ଲାଗିଲାଣି। ଆଉ ସାର୍ ଯାଇଛନ୍ତି ଆଣିବା ପାଇଁକା ମାଛ। ତ ମାଛ ସେ ବହୁତ ଲେଟ୍ ହେବ, ମୁଁ ଏତେ ସମୟ ରହିପାରିନି। ତ ଭାବିଥିଲି ମାଛ ଭାତ ଖାଇବି ବୋଲିକା, ମାଛ ଭଜା ପଖାଳ ଭାତ। ତ ଏଠି ବାପା ବସିକି ବୁଲଉଛନ୍ତି, ତାଙ୍କ କାମ କରୁଛନ୍ତି, ଝିଅ ବସିଛି ତାଙ୍କ ପାଖରେ। ତ ଚାଲନ୍ତୁ, ଆଣିକି ଆସିଲେ ପଛରେ, ମୁଁ ପଖାଳ ଖିଆ ସରିଲା ପରେ ଏଠି ମାଛ ଆସିଲା। ତ ଏଠି ମାଛ ଭଜା ସରିଲାଣି, ଆଉ ଆଳୁ ଭାଜିକି ରଖିଦେଇଛି ତରକାରୀ ପାଇଁକା। ଆଉ ଆଗୁଆ ଟିକେ ମସଲା ହେରିକା ସବୁ କଷାକଷି କରି ରଖିଦେଇ, କାହିଁକିନା ବହୁତ ଡେରି ହେଇଗଲାଣି ଆଜି। ଆଉ ଏଠି ଝିଅ ପାଇଁ ଡାଲି କରି ରଖିଦେଇଛି। ଆଉ ମାଛ ମଞ୍ଜି ଆସିଥିଲା ବହୁତ ସାରା, ତ ଏଠି ଫାଷ୍ଟ ମାଛ ମଞ୍ଜିକି ଭାଜିଦେଲି, ତାପରେ ଯିବା। ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। କ'ଣ ହେଉଛି ସିଏ? ହାଁ, ବାବା ଏଠି ପଇସା କ'ଣ ଦିଏ, ଏଠି ପାଲା କରୁଛି ଆସିକି।
ରହିଥା ପଇସା।
ଏଠି ବାବା ବାଡ଼େଇବେ, ଠିକ ହେଇଯିବ। ବଦମାସି ପିଲାଟି, ଜମା ଗୋଡ଼ ହାତ କୋଉଠି ଥୁଏ ନାହିଁ। କୋଉଠି ସେ ଛିଡ଼ା ହେଇଛି ଦେଖୁଛଟି, ପଡ଼ିଯିବ ଯଦି ଥମଣି ଫାଟିଯିବ ସିଧା ନା। ସେ କେମିତି କାମ କରୁଛି ଦେଖୁଛ? ରାଗ ତାର, କି ରାଗ! ଏଡ଼ିକି ବକଟେ ପିଲା ସେ, କି ରାଗ ତାର। ସେ କ'ଣ ହଉଛି ଗୁଗୁଲୁ ଏନେ? ଗୋଟେ ଥର ଖାଲି ଖସିବ ସେଇଠି, ମୁହଁଟି ତାର ସେଟ୍ ହେଇଯିବ।
ଏଇଠି ଆଇଲା, ଆଇଲା, ଆଇଲା। ହାଇ କରିଦେବ ମୋର। ଦିଅଁ କରୁଛେ, ଠାକୁର ଘର ଆଜି ପୂଜା କରିଗଲା ନୁହଁ। ଦିଅଁ କହୁଛି, ଦିଅଁ ବାଏ ବାଏ। କହୁଛି ଜୟ ଶ୍ରୀରାମ, ଦିଅଁ ବାଏ ବାଏ।